ଆମର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ବୈତରଣୀରେ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି। ବନ୍ୟାରେ 46ଟି ଗାଁ, 14 ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ଶାଖା କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ବର୍ତ୍ତମାନ ଲୋକଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇଛି। ବିପନ୍ନଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ସ୍ଥିତି ଗ୍ରାଉଣ୍ଡରେ ବର୍ତ୍ତମାନ କଣ?
ଦେଖିବେ ସ୍ନିଗ୍ଧା, ଗତକାଲି ଯୋଉ କାଣୀ ନଦୀ, ବୈତରଣୀ ଶାଖା ନଦୀରେ କାଣୀ ନଦୀ ଯୋଉ ଘାଇ ହେଇଥିଲା, ସେଇ ଘାଇ ପ୍ରଭାବରେ ପାଖାପାଖି ପ୍ରଥମେ 4ଟି ପଞ୍ଚାୟତ ଦେଖିବେ ଜଳବନ୍ଦୀ ହୋଇଥିଲା ବା ଜଳମଗ୍ନ ହୋଇଥିଲା। କିନ୍ତୁ ବଡ କଥା ହଉଛି ଯେତେବେଳେ ଘାଇ ପରେ ଯଦିଓ ବୈତରଣୀ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ନହେଲେ ବି ଏବେ ସତର୍କ ସୂଚନା ଯୋଉ ରହିଛି ତାର ସତର୍କ ପାଣି ଯାଉଛି, ଧୀରେ ଧୀରେ ପାଣି ଜଳସ୍ତର କମୁଛି।
ତେବେ
କିନ୍ତୁ ବଡ କଥା ହଉଛି ଗତକାଲିଠୁ ଘାଇର ଯୋଉ ବର୍ତ୍ତମାନ ସ୍ରୋରେ ଯୋଉ ଗାଁ ସବୁ ରହିଥିଲା, ଆପଣ ଦେଖିବେ ମଲ୍ଲିକାପୁର କଥା କୁହନ୍ତୁ, ହରିହାସ କୁହନ୍ତୁ, କସ୍ବା ଅଞ୍ଚଳ କିମ୍ବା ସୁସୁଆ, ସେ ଅଞ୍ଚଳ ସବୁ ଧୀରେ ଧୀରେ ଦେଖିବେ ଏବେ ବି ଜଳମଗ୍ନ ରହିଛି। ଆଉ ଜଳ ଆଜି ବି ମଧ୍ୟ କାଣୀ ନଦୀର ସେ ଘାଇରୁ ସେଠି ପ୍ରବେଶ କରୁଛି। ତେଣୁ ଏଥିପାଇଁ ଦେଖିବେ ଯୋଉ 46ଟି ପଞ୍ଚାୟତ କଥା କୁହାଯାଉଛି, 46ଟି ପଞ୍ଚାୟତ ପ୍ରଭାବିତ ହେଇଛି, 8 ରହିଛି, 8ଟି ପଞ୍ଚାୟତ। ଯେହେତୁ ପୂର୍ବ ବୈତରଣୀ ନଦୀରେ ଆଉ 6ଟି ପଞ୍ଚାୟତ ପ୍ରଭାବିତ ଥିଲା, ଗତକାଲି ଯୋଉ କାଣୀ ନଦୀର ବନ୍ୟାରେ ଆଉ 12ଟି ପଞ୍ଚାୟତ ପ୍ରଭାବିତ ହେଇଛି, 46ଟି ଗାଁ ହେଇଛି। 5000 ଲୋକଙ୍କୁ ବର୍ତ୍ତମାନ ପାଇଁ ଦେଖିବେ ଦଶରଥପୁର ବ୍ଲକ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି ଆଉ ଗୋଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ନିଶ୍ଚିତ କାଲିଠୁ ମଧ୍ୟ ଗୋଟେ ପ୍ରକାର ଚାଲିଥିଲା, ଯୋଉମାନେ ରହିଥିଲେ ଘର ଭିତରେ ବୈତରଣୀ ନଦୀ, କାଣୀ ନଦୀର ଘାଇ ମୁହଁରେ ଥିଲେ କିମ୍ବା ପାଣି ପଶିଲା ପରେ ଘରୁ ବାହାରି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଛି। ଆଜି ବି କହିବାକୁ ଗଲେ ଯଦିଓ ସାମାନ୍ୟ ହ୍ରାସ ପାଇଛି ଜଳସ୍ତର, କିନ୍ତୁ ସ୍ଥିତି ଗୋଟେ ପ୍ରକାର ସମାନ କହିବା ସ୍ନିଗ୍ଧା।
ଓକେ, ଧନ୍ୟବାଦ ସଞ୍ଜୀବ ନାୟକ। ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କିଭଳି ଭାବରେ ଜଳବନ୍ଦୀ ଯନ୍ତ୍ରଣା ଲୋକମାନେ ଭୋଗୁଛନ୍ତି ଏବଂ ଘାଇ ଦ୍ୱାରା କିଭଳି ଭାବେ ଲୋକମାନଙ୍କର ଘରେ ଅଚାନକ ପାଣି ପଶିଛି, ଲୋକମାନଙ୍କର ଲୁଗା, ଆସବାବପତ୍ର କଥା କହିବା, ଧାନ ଚାଉଳ କଥା କହିବା, ସବୁ ପାଣିରେ ନଷ୍ଟ ହୋଇଯାଇଛି। ଧନ୍ୟବାଦ ସଞ୍ଜୀବ ନାୟକ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।